ବହୁତ ମାତ୍ରାରେ ପେଟ୍ରୋଲ ଆସିବ, CNG ବି ଆସିବ। ବହୁତ ଗୁଡ଼ିଏ ଲୋକ ଅନନେସେସରି ଏଠୁ ସେଠୁ ନ୍ୟୁଜ୍କୁ ଫଲୋ କରୁଛନ୍ତି। ଗଭର୍ଣ୍ଣମେଣ୍ଟ ଅଥରାଇଜ୍ ଯେତେ ବି ସର୍କୁଲାର ଆସୁଛି, ତାକୁ ଦେଖନ୍ତୁ।
ମୋତେ ବି ଲାଇନ୍ ଲଗେଇବାକୁ ପଡ଼ିଲାନି, ସାଙ୍ଗେ ସାଙ୍ଗେ ଆସିଲି, ଫାଙ୍କା ଥିଲା, ମୁଁ ନେଇକି ଗଲି। ନାହିଁ ବୋଲିକି ପ୍ରଚାର କରୁଛନ୍ତି ସିନା, ପାନିକ୍ ହୁଅନ୍ତୁନି।
ଆଉ ଟିକେ କମ୍ ଖର୍ଚ୍ଚ କରନ୍ତୁ। ଲୋକ ସେଇଟାକୁ ଠିକ୍ ସେ ଗ୍ରହଣ କରିପାରିଲେନି, ବୁଝିପାରିଲେନି, ଭାବିଲେ ବୋଧେ କିଛି ଗୋଟେ କ'ଣ ହେଇଯିବ।
ନାଇଁ, ଆମର ଲୋକମାନଙ୍କର ଗୋଟେ ହାବିଟ୍ ହେଇଛି ଅନନେସେସରି ପାନିକ୍ ହେବା ପାଇଁ। ଲୋକମାନେ ଗଭର୍ଣ୍ଣମେଣ୍ଟ ଅଥରାଇଜ୍ ନ୍ୟୁଜ୍ ଅପେକ୍ଷା ବେଶୀ ହ୍ୱାଟ୍ସଆପ୍ ୟୁନିଭର୍ସିଟି ନ୍ୟୁଜ୍ ଉପରେ ଭରସା କରୁଛନ୍ତି। ତ ଅନନେସେସରି ପ୍ୟାନିକ୍ ହୁଅନ୍ତୁ ନାହିଁ। ସଫିସିଏଣ୍ଟ ପେଟ୍ରୋଲ ଅଛି। ଅଲରେଡ଼ି ଷ୍ଟ୍ରେଟ୍ ଅଫ୍ ହରମୁଜ ବି ଓପନ୍ ହେଇଗଲାଣି ଫର୍ ଇଣ୍ଡିଆନ୍ସ। ବହୁତ ମାତ୍ରାରେ ପେଟ୍ରୋଲ ଆସିବ, CNG ବି ଆସିବ, LPG ଗ୍ୟାସ୍ର କିଛି ବି ସର୍ଟେଜ୍ ହେବ ନାହିଁ।
ଏଇ ଯୋଉ ମଝିରେ ଯୋଉ ପ୍ୟାନିକ୍ ହେଲା ଯେ ପେଟ୍ରୋଲ ପମ୍ପରୁ ପେଟ୍ରୋଲ ପମ୍ପ ବନ୍ଦ କରିବାକୁ ପଡ଼ିଲା, ଆପଣ ଶୁଣିଲେ ଯେତେବେଳେ କେମିତି ଫିଲ୍ ହେଲା?
କିଛି ଫିଲ୍ ହେଇନଥିଲା, କାରଣ ଆମେ ମାନେ ବହୁତ ଗୁଡ଼ିଏ ଲୋକ ଅନନେସେସରି ଏଠୁ ସେଠୁ ନ୍ୟୁଜ୍କୁ ଫଲୋ କରୁଛନ୍ତି। ଯେଉଁମାନେ ପ୍ରପର୍ ଗଭର୍ଣ୍ଣମେଣ୍ଟ ଅଥରାଇଜ୍ ସୋର୍ସରୁ ନ୍ୟୁଜ୍ ଦେଖୁଛନ୍ତି, ସେମାନଙ୍କ ଭିତରେ ପ୍ୟାନିକ୍ ଟୋଟାଲି ନଥିଲା। ଓଡ଼ିଶା ଜନତା ଏତିକି କହିବାକୁ ପଡ଼ିବ, ଆପଣ ଦୟାକରି ଅଥରାଇଜ୍ ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କୁ ଫଲୋ କରନ୍ତୁ। ଅନନେସେସରି ହାଇପ୍ କ୍ରିଏଟ୍ କରୁଥିବା ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କୁ ଫଲୋ କରନ୍ତୁ ନାହିଁ। ସବୁବେଳେ ଗଭର୍ଣ୍ଣମେଣ୍ଟ ଅଥରାଇଜ୍ ଯେତେ ବି ସର୍କୁଲାର ଆସୁଛି, ତାକୁ ଦେଖନ୍ତୁ। ଆଉ ସେ ସର୍କୁଲାରର ଯେତିକି ମୋଡ଼ିଫାଇଡ଼ ଭର୍ସନ୍ ସବୁ ହ୍ୱାଟ୍ସଆପ୍ରେ କି କେଉଁ ବି ସୋସିଆଲ ମିଡ଼ିଆରେ ଫରୱାର୍ଡ଼ ହେଉଛି, ତାକୁ ଟୋଟାଲ୍ ଦେଖନ୍ତୁ ନାହିଁ।
ହଁ, 2-3 ଦିନ ତଳେ ଗୋଟେ ମାନେ ଷ୍ଟକ୍ ନଥିଲେ ବୋଧେ, ଆଉ ମିଛରେ ବେଶୀ ହାଉଲିଂ କରୁଛନ୍ତି, କିନ୍ତୁ ସ୍ୱାଭାବିକ, ସବୁ ଜିନିଷ ସ୍ୱାଭାବିକ। ଆମକୁ ତେଲ ଠିକ୍ରେ ମିଳିଯାଉଛି। ମୁଁ ତ ସେଦିନ ଦେଖିଲି ଏତେ ଲମ୍ବା ଲାଇନ୍ ଲାଗିଥିଲା, ଆଉ ଏଇ ଟାଙ୍କିଟା ବନ୍ଦ ଥିଲା, ଷ୍ଟକ୍ ନଥିଲା ବୋଲି। କିନ୍ତୁ ତା ପରଦିନ ତ ପୁରା ନର୍ମାଲ ହେଇଗଲା, ଆଭେଲେବଲ୍ ଠିକ୍ଠାକ୍ ଅଛି। ଆଉ ମୋତେ ବି ଲାଇନ୍ ଲଗେଇବାକୁ ପଡ଼ିଲାନି, ସାଙ୍ଗେ ସାଙ୍ଗେ ଆସିଲି, ଫାଙ୍କା ଥିଲା, ମୁଁ ନେଇକି ଗଲି।
କାରଣ ସେତେବେଳେ ସେ ଭିଡ଼ ଭିତରକୁ ଯାଇନାହାନ୍ତି?
ନା, ବିଲକୁଲ ଯାଇନି ମୁଁ।
ମାନେ ଆପଣ ଯେତେବେଳେ ସଚେତନ ନାଗରିକ ହିସାବରେ କ'ଣ ମେସେଜ ଦେବାକୁ ଚାହିଁବେ ଯୋଉମାନେ
ବିଲକୁଲ ପାନିକ୍ ହୁଅନ୍ତୁନି। ଆମର ଗଭର୍ଣ୍ଣମେଣ୍ଟ ଠିକ୍ ଠାକ୍ରେ ମାନେ ସବୁ ପଦକ୍ଷେପ ନେଉଛନ୍ତି। ଷ୍ଟକ୍ ଆଭେଲେବିଲିଟି ଅଫ୍ ଷ୍ଟକ୍ ଯେଉଁ କହୁଛନ୍ତି, ଏଇଟା ଗୋଟେ ମିଛରେ ଗୋଟେ ଷ୍ଟକ୍ ଆଉଟ୍ କି ମିଛରେ ନାହିଁ ବୋଲିକି ପ୍ରଚାର କରୁଛନ୍ତି ସିନା, ପାନିକ୍ ହୁଅନ୍ତୁନି, ସରକାରଙ୍କ ଉପରେ ଭରସା ରଖନ୍ତୁ, ଆଉ କିଛି ଅସୁବିଧା ହେବନି। ସବୁ ଜିନିଷର ଆମର ସରକାର କୌଣସି ନା କୌଣସି ପଦକ୍ଷେପ ନେବେ ସମସ୍ତଙ୍କ ସୁବିଧା ପାଇଁ।
2-3 ଦିନ ସଫିସିଏଣ୍ଟ ତେଲ ପକାଇ ଦେଇଛନ୍ତି, କାରଣ ଏଇ ଗୋଟେ ଅଜଣା ଆତଙ୍କ ଭଳିଆ, ତେଲ ମିଳିବନି, କାଳେ କିଛି ଅସୁବିଧା ହେଇଯିବ, ମୁଁ କ'ଣ ହଇରାଣ ହେଇଯିବ, ଏଭଳି ଏଇ ଗୋଟେ ଭୟରେ ଲୋକ ରାତି 2ଟାରେ ବି ଲାଇନ୍ରେ ଠିଆ ହେଇଛନ୍ତି, ତେଲ ନେଇଛନ୍ତି। ସେ ନିଜ ହଇରାଣ ହେଇଛନ୍ତି, ଆମକୁ ବି ଟିକେ କିଛି ଆମ ଡ୍ୟୁଟି ଥିଲା, କିଛି ଅସୁବିଧା ନାହିଁ। ଆଉ ଲୋକ ବର୍ତ୍ତମାନ ସଫିସିଏଣ୍ଟ ତେଲ, ବର୍ତ୍ତମାନ ରାଜଧାନୀ ପ୍ରାୟ ଆପଣ ଦେଖିବେ 95% ଗାଡ଼ିରେ ତେଲ ସଫିସିଏଣ୍ଟ ନିଶ୍ଚିତ ଥିବ। ଭରି ଦେଇଛନ୍ତି ସବୁ। ଯାହା ଧରନ୍ତୁ 100 ଟଙ୍କା 200 ଟଙ୍କା ଦରକାର, ସେ 5 ଟଙ୍କା ଟାଙ୍କି ଫୁଲ୍ କରିଦେଇଛନ୍ତି। ତେଲ ଥିବ, ତେଲ ସରିଲେ ସରିଲା ପରେ ଆସିବେ ଆଉ।
ଆପଣ ଜାଣିଥିଲେ ଯେ ଏମିତି ହବ ସ୍ଥିତି?
ନା, ଆମେ ସେମିତି କ'ଣ କହିହେବ? ସିଆଡ଼ୁ ଗୋଟେ ଧର ମୋଦି କହିଦେଲେ ଯେ ବର୍ତ୍ତମାନ ବାହାର ଦେଶ ଗୁଡ଼ାକରେ ଏମିତି ଅସୁବିଧା ହେଲାଣି, ହୁଏତ କିଛି ହେଇପାରେ, ଆଉ ଟିକେ କମ୍ ଖର୍ଚ୍ଚ କରନ୍ତୁ। ଲୋକ ସେଇଟାକୁ ଠିକ୍ ସେ ଗ୍ରହଣ କରିପାରିଲେନି, ବୁଝିପାରିଲେନି, ଭାବିଲେ ବୋଧେ କିଛି ଗୋଟେ କ'ଣ ହେଇଯିବ, ଯେତେବେଳେ ସରକାର ଏଭଳିଆ ଗୋଟେ ଘୋଷଣା କଲେନି, କିଛି ହେଇଯିବ, ଗୋଟେ ଭୟରେ ଗୋଟେ ଏମିତି କଲେ। ଯେମିତି ବାତ୍ୟା ଟାଇମ୍ରେ ଆମର ହୁଏ, ବାତ୍ୟା ଆସୁଛି ଖାଲି ଶୁଣିଲା ମାନେ ଲୋକ ଆଳୁ କେଜି 20ରୁ ସାଙ୍ଗେ ସାଙ୍ଗେ 50 ହେଇଯିବ, ମିଳିବନି। ଯାହାର କିଲେ ଦରକାର ସେ 10 କିଲୋ ଘରେ ବରଂ 8 ଦିନ ପରେ ପଚେଇକି ଫୋପାଡ଼ି ଦେବ ବରଂ। ସେ ଏମିତି କଲେ ସେ ଭଳିଆ ଗୋଟେ ହେଲା। ଆଉ କ'ଣ, ତେଲ ସରିଲା ପରେ ଆସିବେ ପୁଣି ଆଉ କ'ଣ।